ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ୟୁଏନ୍ ମୁଖ୍ୟାଳୟରେ ଉଦ୍ବୋଧନ ଦେଲେ ମୋଦି। ବିଶ୍ୱରେ ଆନ୍ଦୋଳନ ଭାବେ ପରିଣତ ହୋଇଛି ଯୋଗ। ଆମେରିକାରୁ ବିଶ୍ୱବାସୀଙ୍କୁ ଯୋଗ ଦିବସ ଅବସରରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ଯୋଗୁଁ ପାରସ୍ପରିକ ଅନ୍ତର୍ବିରୋଧ ଘଟିଥାଏ ପରିସମାପ୍ତି। ଭାରତ ବିବିଧତାକୁ ସମୃଦ୍ଧ କରିଛି ଯୋଗ। ଚାରିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିଲେ। ମସ୍କ କହିଲେ, ମୁଁ ମୋଦିଙ୍କ ଫ୍ୟାନ୍, ଆସନ୍ତା ବର୍ଷ ଭାରତ ଆସିବି। ଆମେରିକାର ଟପ୍ ସିଇଓଙ୍କୁ ଭେଟିଲେ ପିଏମ୍। ହାତୀ ଆକ୍ରମଣରେ ଗଲା 4 ଜଣଙ୍କର ଜୀବନ। ସମ୍ବଲପୁର ଜୁଜୁମରା ଏବଂ ବଡ଼ମାଲରେ 2 ଜଣଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ବନ୍ତଳା ବନାଞ୍ଚଳର ଆରଡିହ ଏବଂ ସାନକନ୍ତଳକୋର ଗାଁର ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଆଜି ଶ୍ରୀକ୍ଷେତ୍ରରେ ପୁଣି ହେଉଛି ରଥଟଣା। ବାଟରେ ଅଟକିଥିବା ସୁଭଦ୍ରାଙ୍କର ଦର୍ପଦଳନ ଓ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଶରଧା ବାଲିକୁ ଟାଣି ନେବେ ଭକ୍ତ। ସକାଳୁ ରଥ ଉପରେ ହେଲା ଶ୍ରୀଜୀଉଙ୍କ ଆଳତି। କାଲି ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଥିଲା ତାଳଧ୍ୱଜ। ଆଜି ହେବନି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରଥ ଉପରେ ଆଜି ବି ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସୂଚନା। ନୀତିକାନ୍ତି ପରେ ଗୁରୁବାର ଆଡ଼ପ ମଣ୍ଡପ ବିଜେ। ଖରାଛୁଟି ପରେ ଆଜିଠୁ ରାଜ୍ୟରେ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହ କମି ନଥିବାରୁ ପଶ୍ଚିମ ଓଡ଼ିଶାରେ ଏକାଧିକ ଜିଲ୍ଲାରେ କାଲିଠାରୁ ସକାଳୁଆ ସ୍କୁଲ ନିଷ୍ପତ୍ତି। ଉପକୂଳରେ ଖରାଛୁଟି ପରେ ସ୍କୁଲ ଖୋଲୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। 22ରେ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ।